ମନ୍ତ୍ରୀଙ୍କ ଗାଡ଼ି ଓ ଗହଣା। ଓଡ଼ିଶାରେ କେଉଁ ମନ୍ତ୍ରୀଙ୍କ ପାଖରେ ରହିଛି କେତେ ସୁନା ଗହଣା? କିଏ ସବୁଠାରୁ ଧନୀ ମନ୍ତ୍ରୀ? କେଉଁ ମନ୍ତ୍ରୀଙ୍କର ରହିଛି କେତେ ଗାଡ଼ି? ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ 1980 ମଡେଲର ପୁରୁଣା ଆମ୍ବାସିଡର କାର୍ ସହିତ 3,50,000 ଟଙ୍କାର ଗହଣା ରହିଛି। ସେହିପରି ଅନୁସୂଚିତ ଜାତି ଜନଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ପାଖରେ ହିରୋ ହୋଣ୍ଡା ଇନୋଭା କାର୍ ଓ ମହିନ୍ଦ୍ରା ଟ୍ରାକ୍ଟର ରହିଥିବା ବେଳେ 5,50,000 ଟଙ୍କାର ଗହଣା ରହିଛି। ଅର୍ଥ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ପାଖରେ ମୋଟରସାଇକେଲ, ସ୍ୱିଫ୍ଟ ଡିଜାୟାର, ଇନୋଭା, ଦୁଇଟି ପାୱାର ଟିଲର ଓ ଗୋଟିଏ ଟ୍ରାକ୍ଟର ରହିଥିବା ବେଳେ ତାଙ୍କ ପାଖରେ 620 ଗ୍ରାମ ଓ ତାଙ୍କ ପତ୍ନୀଙ୍କ ନିକଟରେ 893 ଗ୍ରାମର ସୁନା ରହିଛି, ଯାହାର ବଜାର ମୂଲ୍ୟ ଜଣାପଡ଼ିଛି ଯେ 76 ଲକ୍ଷ ଟଙ୍କା ହେବ। ସେହିପରି କୃଷି ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖରେ ମହିନ୍ଦ୍ରା ଜିପ୍, ଦୁଇଟି bike, scooter, Honda city car, 26 ଲକ୍ଷ ଟଙ୍କାର ଗହଣା ରହିଛି। ଜଙ୍ଗଲ, ପରିବେଶ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ପାଖରେ ରହିଛି ଇନୋଭା କ୍ରିଷ୍ଟା ଓ 4 ଲକ୍ଷ ଟଙ୍କାର ଗହଣା। ସେହିପରି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖରେ କୌଣସି ଚାରିଚକିଆ ଗାଡ଼ି ନଥିବା ବେଳେ 2,50,000 ଟଙ୍କାର ଗହଣା ରହିଛି। ସହରାଞ୍ଚଳ ବିକାଶ ମନ୍ତ୍ରୀ ଉଷା ଦେବୀଙ୍କ ପାଖରେ ଏସିଓ ମାରୁତି 800, ମାରୁତି ସୁଜୁକି ଡିଜାୟାର ଓ 9 ଲକ୍ଷ ଟଙ୍କାର ଗହଣା ରହିଛି। ଶିଳ୍ପ ଓ କୃଷି ମନ୍ତ୍ରୀ ପ୍ରତାପ ଦେବଙ୍କ ପାଖରେ ମହିନ୍ଦ୍ରା ଜିପ୍, ଟ୍ରାକ୍ଟର, ମାରୁତି ସ୍ୱିଫ୍ଟ ରହିଥିବା ବେଳେ 28 ଲକ୍ଷ ଟଙ୍କାର ଗହଣା ରହିଥିବା ସୂଚନା ମିଳିଛି। ସେହିପରି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଇନୋଭା କ୍ରିଷ୍ଟା, ସ୍କର୍ପିଓ, 21 ଲକ୍ଷ ଟଙ୍କାର ଗହଣା ରହିଛି। ଅନ୍ୟପଟେ ଜଳସମ୍ପଦ, ବାଣିଜ୍ୟ ବ୍ୟବସାୟ ମନ୍ତ୍ରୀ ଟୁକୁନି ସାହୁଙ୍କ ନିକଟରେ ସ୍କର୍ପିଓ, ଇନୋଭା i20 ରହିଥିବା ବେଳେ 8 ଲକ୍ଷ ଟଙ୍କାର ଗହଣା ରହିଥିବା ଜଣାପଡ଼ିଛି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପାଖରେ ରହିଛି ଇନୋଭା ZX ଓ 2,50,000 ଟଙ୍କାର ଗହଣା ରହିଛି। ଅନ୍ୟପଟେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପାଖରେ ଇନୋଭା, ସେଭ୍ରୋଲେଟ୍ ଗାଡ଼ି ରହିଥିବା ବେଳେ 17 ଲକ୍ଷ ଟଙ୍କାର ଗହଣା ରହିଛି। ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ପାଖରେ ହିରୋ ସ୍ପ୍ଲେଣ୍ଡର ସହିତ 2.35 ଲକ୍ଷ ଟଙ୍କାର ଗହଣା ରହିଛି। ସେହିପରି ଗ୍ରାମାଞ୍ଚଳ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପାଖରେ ଗାଡ଼ି ନଥିବା ବେଳେ 3,50,000 ଟଙ୍କାର ଗହଣା ରହିଛି ଓ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପାଖରେ ରହିଛି ଫିଆଟ୍ ପୁଣ୍ଟୋ ରହିଥିବା ବେଳେ 21,50,000 ଟଙ୍କାର ସୁନା ଗହଣା ରହିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ନିକଟରେ hero Honda city deluxe, JCB, Fortuner, ତା ସହିତ 57 ଲକ୍ଷ ଟଙ୍କାର ଗହଣା ରହିଛି। ସେହିପରି ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କ ପାଖରେ କୌଣସି ଗାଡ଼ି ନଥିବା ବେଳେ 18,50,000 ଟଙ୍କାର ଗହଣା ରହିଛି। ସେହିପରି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ପାଖରେ ହୁଣ୍ଡାଇ କାର୍, ଜେସିବି, 3DS ଥିବା ବେଳେ 1,50,000ର ସୁନା ରହିଥିବା ସୂଚନା ମିଳିଛି। Bureau report, UBC news.